ବହୁତ ବ୍ୟବଧାନରେ ହେବ ନାହିଁ, କିନ୍ତୁ ବିଜେପି ସପକ୍ଷରେ ଜନମତ ଯିବ। ଏ ସେଦିନ ମୋର ଧାରଣା ହେଇଥିଲା।
ଏକଥା ଆପଣ ସ୍ୱୀକାର କରିବେ କି ବିଜୟ ଏବଂ ପରାଜୟର ବ୍ୟବଧାନ ଅତି କମ୍ ହିଁ ରହିପାରେ? ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ମୋର ଦୁଇ ତିନିଟି ପ୍ରଶ୍ନ ରହିବ। ପ୍ରଥମ ପ୍ରଶ୍ନ, ଚିହ୍ନ ନା ବ୍ୟକ୍ତି, ଧାମନଗରରେ କ'ଣ କାର୍ଯ୍ୟ କରିବ ଏବଂ ଚତୁର୍ମୁଖୀ ନା ତ୍ରିମୁଖୀ ଲଢ଼େଇ ଆଶା କରୁଛନ୍ତି ଆପଣ?
ମୁଁ ଭାବୁଛି ଏଇଟା ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ଆପଣଙ୍କର ଯେଉଁ ଆପଣ କହିଲେ ଚିହ୍ନ ନା ବ୍ୟକ୍ତି, ମୁଁ ଭାବୁଛି ଉଭୟ କାମ କରୁଛି। ଚିହ୍ନ ଅବନ୍ତୀ ଦାସଙ୍କ ପାଇଁ ଚିହ୍ନ କାମ କରିବ, ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଚିହ୍ନ କାମ କରିବ, କିନ୍ତୁ ରାଜୁ ଦାସଙ୍କର ବ୍ୟକ୍ତି ଭାବରେ ସେ କିଛି ଭୋଟ ପାଇବେ। ହୁଏତ ରାଜୁ ଦାସ ନିର୍ବାଚନରେ ଜିତି ନ ପାରନ୍ତି, କିନ୍ତୁ ସେ ତାଙ୍କର ଯେତିକି ଯେଉଁ ଭୂମିକାଟି ନିର୍ଣ୍ଣାୟକ ହେବ, ସିଏ କେତେ ଭୋଟ ନେଉଛନ୍ତି, ଯେଉଁଟା ରବି ବାବୁ କହୁଥିଲେ, ରାଜୁ ଦାସ କେତେ ଭୋଟ ନେଉଛନ୍ତି ତାର ଗୋଟେ ନିର୍ବାଚନର ଫଳାଫଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଯଦି ରାଜୁ ଦାସ ଅଧିକ ଭୋଟ ନେଇଯାଉଛନ୍ତି ତାହେଲେ ବିଜୁ ଜନତା ଦଳର କ୍ଷତି ହେବ। ଯଦି ରାଜୁ ଦାସଙ୍କର ଭୋଟକୁ କମେଇ ଦେଇପାରିବ ବିଜୁ ଜନତା ଦଳ, ତାହେଲେ ଗୋଟେ ବହୁତ କ୍ଲୋଜ୍ ଫାଇଟ୍ ହେଉଛି ସେଟା।
ସାର୍, ସିଧାସଳଖ ଏଇ କଥା କୁହାଯାଇପାରେ କି ରାଜେନ୍ଦ୍ର ଦାସ ଯେତେ ଭୋଟ ପାଇବେ ସେସବୁ ଭୋଟ ବିଜେଡିର ହିଁ ମାଇନସ୍ ହେବ?
ସବୁ ବିଜେଡିର ହେବ ବୋଲି ମାନେ ନୁହେଁ, କଂଗ୍ରେସର ବି କିଛି ଭୋଟ କଟିପାରେ। କାରଣ ଆପଣ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରାୟ 6% ଉର୍ଦ୍ଧ୍ୱ ଯେଉଁ ମୁସଲିମ ଭୋଟ ଅଛି ସେଇଟା ବିଜୁ ଜନତା ଦଳ ଫେଭରରେ ଯାଏ। କଂଗ୍ରେସ ବି କିଛି ଭୋଟ ପାଏ, କିନ୍ତୁ ଏବେ ଆଜି ବିଜୁ ଜନତା ଦଳ କିଛି ପାଇବ, ରାଜୁ ଦାସ କିଛି ପାଇବେ। କଂଗ୍ରେସର ହୁଏତ ଟିକେ ଭୋଟ ଆଉ ଟିକେ କମି ବି ଯାଇପାରେ, କାରଣ କଂଗ୍ରେସ ଦୌଡ଼ରେ ଟିକେ ପଛୁଆ ପଡ଼ିଯାଇଛି। ତାପରେ ସେଠି ଗୋଟେ କାଷ୍ଟ ଫ୍ୟାକ୍ଟର ବି ଅଛି। ସେଠି 26% ପ୍ରାୟ ସିଡ୍ୟୁଲ୍ କାଷ୍ଟ ଯେଉଁ ଜନସଂଖ୍ୟା ଅଛନ୍ତି, ସେଗୁଡ଼ାରେ କେଉଁ ଭଳିଆ ଭୋଟିଂ ହେଉଛି, କାରଣ ଅବନ୍ତୀ ଦାସ ଆଉ ରାଜୁ ଦାସଙ୍କର ସିଏ ସେମ୍ ପଞ୍ଚାୟତରୁ ସେମାନେ ବିଲଙ୍ଗ କରନ୍ତି। ସେ ଲାଗି ଏଇଟା ଗୋଟେ ଏତେ ଗୋଟେ କମ୍ପ୍ଲିକେଟେଡ୍ ହେଇଛି ଏ ବାଜି ନିର୍ବାଚନ। ଏଠି ଗୋଟେ ଦି ଜଣଙ୍କ ପାଇଁ ସିମ୍ପାଥି ରହୁଛି, ସୁରଜଙ୍କ ପାଇଁ ବି ସିମ୍ପାଥି ଅଛି, ରାଜୁ ଦାସଙ୍କ ପାଇଁ ବି ସିମ୍ପାଥି ଅଛି। ଗୋଟେ ସ୍ୱାଭିମାନର ପ୍ରଶ୍ନ ଯେତେବେଳେ ଆସୁଛି, ସେତେବେଳେ ରାଜୁ ଦାସ ବି କିଛି ଭୋଟ ପାଇପାରନ୍ତି। ଯେଉଁ ବିଜୁ ଜନତା ଦଳ ତାଙ୍କର ଯେଉଁ ଇଫେକ୍ଟଟାକୁ କମେଇବା ପାଇଁ ଯାହା ସବୁ କସରତ କରୁଛନ୍ତି, କିନ୍ତୁ କିଛି ଲୋକ ହୁଏତ ବିଜେଡି ସପକ୍ଷକୁ ଯାଇଛନ୍ତି, କିନ୍ତୁ ଭିତିରିଆ ଭାବରେ ରାଜୁ ଦାସଙ୍କ ପାଇଁ କାମ କରୁଛନ୍ତି। ସେ ଲାଗି ଏଇ ନିର୍ବାଚନଟା ପ୍ରେଡିକ୍ଟ କରିବାଟା ବଡ଼ କଷ୍ଟ, କାରଣ ଏଇଟା ଗୋଟେ ଅତି ରୋଚକ ଆଉ ଅତି ଗୋଟେ ଜଟିଳ ସ୍ଥିତି ହେଇଛି। ବହୁତ ଫ୍ୟାକ୍ଟର କାମ କରୁଛି ଏଇଠି। ଗୋଟେ ସେଣ୍ଟିମେଣ୍ଟ ବି, ଗୋଟେ ଯାଜପୁର ବନାମ ଭଦ୍ରକ ଏଭଳିଆ ବି ଗୋଟେ ସେଣ୍ଟିମେଣ୍ଟ, ପ୍ରଥମ ଥର ଗୋଟେ ରିଜନାଲ ସେଣ୍ଟିମେଣ୍ଟ ବି ଗୋଟେ ଦେଖିବାକୁ ମିଳିଲା ଏଇ ନିର୍ବାଚନରେ। ପ୍ରାୟତଃ ଯେଉଁଟାକି ଓଡ଼ିଶାରେ ଅଲଗା ଯେତେ ଉପନିର୍ବାଚନରେ ଏଭଳିଆ ସେଣ୍ଟିମେଣ୍ଟ ଆମେ ଦେଖିବାକୁ ପାଇନଥିଲୁ। ଲୋକମାନେ କମ୍ପେୟାର କରୁଛନ୍ତି, ଭଦ୍ରକରେ ସେଭଳିଆ ଉନ୍ନୟନ ହେଇନି ଯେମିତି ଯାଜପୁରରେ ହେଇଛି। ସୋ ବିଭିନ୍ନ ପ୍ରକାର ଯେହେତୁ ସେଣ୍ଟିମେଣ୍ଟ କାମ କରୁଛି, ମିଶନ ଶକ୍ତିକୁ ନେଇକି ବିଭିନ୍ନ ପ୍ରକାର କଥା ଆସୁଛି, ବିଜୁ ଜନତା ଦଳ ଗୋଟେ ମିଶନ ଶକ୍ତି ନେଇ ନୂଆ ପ୍ରୟୋଗ କରୁଛି, ସେଥିପାଇଁ ନିର୍ବାଚନଟା ଗୋଟେ ଅତି ରୋଚକ ହେଇଛି ଆଉ ଗୋଟେ ଫଳାଫଳ ପ୍ରେଡିକ୍ଟ କରିବା ବଡ଼ କଷ୍ଟ। କିନ୍ତୁ ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି ଲଢ଼େଇ ହେଉଛି, ଆଉ ଯେହେତୁ ରାଜୁ ଦାସ ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ, ସେଥିପାଇଁ ହୁଏତ ଟିକେ ବିଜେପିର ସେଠି ଟିକେ ଚାନ୍ସ ହୁଏତ ଟିକେ ମାର୍ଜିନାଲି ବେଟର ଅଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖିଥିଲେ ପାଟକୁରାରୁ ପିପିଲି।